ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଆସନ୍ତା 20 ତାରିଖରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। 18 ତାରିଖ ପରିବର୍ତ୍ତେ 20 ତାରିଖରେ ଖୋଲିବା ନେଇ ସୂଚନା ମିଳୁଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ଚିଠି କରିଛି। ତେବେ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବା ନେଇ ପୂର୍ବରୁ କୁହାଯାଇଥିଲା। ଖରା ଛୁଟି ପରେ ଆସନ୍ତା 20 ତାରିଖରେ ହିଁ ସ୍କୁଲ ଖୋଲିବ ବୋଲି ଏବେ ସୂଚନା ମିଳୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ସମସ୍ତ ସ୍କୁଲ ଆସନ୍ତା 20 ତାରିଖରୁ ହିଁ ଖୋଲିବ। 20 ତାରିଖରେ ଖୋଲିବା ନେଇ ସ୍କୁଲ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ। ଗଣଶିକ୍ଷା ବିଭାଗ ଏ ଚିଠି କରିଛି ଯେ 18 ତାରିଖ ନୁହେଁ, 20 ତାରିଖରୁ ହିଁ ସ୍କୁଲ ଖୋଲିବାକୁ ଯାଉଛି। ଆସନ୍ତା 20 ତାରିଖରୁ ସ୍କୁଲ ଖୋଲିବ, ସମସ୍ତ କ୍ଲାସ୍ ପୁଣି ଥରେ ଚାଲିବ। ଖରା ଛୁଟି ପରେ ଆସନ୍ତା 18 ତାରିଖରେ, ଜୁନ୍ 18 ତାରିଖରେ ଖୋଲିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଯେଉଁ ସୂଚନା ମିଳୁଛି ବା ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଚିଠି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଛି, ସେଥିରେ କୁହାଯାଇଛି କି ଆସନ୍ତା 20 ତାରିଖରୁ ହିଁ ସ୍କୁଲ ଖୋଲିବ, 20 ତାରିଖରୁ ହିଁ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବେ, ସେଠି କ୍ଲାସରେ ପାଠ ପଢ଼ିବେ। 18 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ 18 ନୁହେଁ, 20 ତାରିଖରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ଆସନ୍ତା 20 ତାରିଖରୁ ସ୍କୁଲ ଖୋଲିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ବିଭାଗ ନିଷ୍ପତ୍ତି ନେଇଛି। ଶୁକ୍ରବାର 20 ତାରିଖରୁ ସ୍କୁଲ ଖୋଲିବ। ସମସ୍ତ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ଇଏ ନିଷ୍ପତ୍ତି ନେଇଛି। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ଜୁନ୍ 20 ତାରିଖରେ ସ୍କୁଲ ଖୋଲିବ, ଏନେଇ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜୁନ୍ 18 ତାରିଖରେ ଖୋଲିବା ନେଇ କୁହାଯାଉଥିଲା, କିନ୍ତୁ ଏବେ ଜୁନ୍ 20 ତାରିଖରେ ଖୋଲିବ ବୋଲି ସ୍ପଷ୍ଟ କରାଯାଇଛି। ତ ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଆସନ୍ତା ଜୁନ୍ 20 ତାରିଖରୁ ହିଁ ସ୍କୁଲ ଖୋଲିବ। ଖରା ଛୁଟି ପାଇଁ ଯେଉଁ ଲମ୍ବା ଅବଧି ଥିଲା, ତାହା 18 ତାରିଖରେ ଖୋଲିବ ବୋଲି ପୂର୍ବରୁ ନିର୍ଦ୍ଦେଶ ଥିଲା, କିନ୍ତୁ ଏବେ ଗଣଶିକ୍ଷା ବିଭାଗ ତରଫରୁ ଏ ନିର୍ଦ୍ଦେଶ ଦିଆଯାଉଛି କି ଛୁଟି ଆଉ 2 ଦିନ ବଢ଼ିବ, ଅର୍ଥାତ 20 ତାରିଖ ପର୍ଯ୍ୟନ୍ତ ଛୁଟି ଯିବ। 20 ତାରିଖରେ ହିଁ ସ୍କୁଲ ଖୋଲିବ ବୋଲି ବର୍ତ୍ତମାନ ସମୟରେ ଚିଠି କରାଯାଇଛି ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଆମେ କହି ରଖୁଛୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଚିଠି କରାଯାଇଛି, ଆସନ୍ତା ଜୁନ୍ 20 ତାରିଖରେ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। 18 ତାରିଖରେ ଖୋଲିବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ଜୁନ୍ 20 ତାରିଖରେ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସି ପହଞ୍ଚୁଛି। ଜନଗଣନା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଏ ଜନଗଣନା କରାଯିବ। ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳରେ 1 ଅକ୍ଟୋବରରେ ହେବ ଜନଗଣନା। 2021 ଜନଗଣନା କରୋନା ପାଇଁ ବନ୍ଦ ଥିଲା। ଏବେ ଧୀରେ ଧୀରେ ସେ ପ୍ରକ୍ରିୟା ଚାଲିଥିଲା। କୁହାଯାଉଛି କି ଏ ଜନଗଣନା 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜନଗଣନା ପାଇଁ ବିଜ୍ଞପ୍ତି ଜାରି କରିଦିଆଯାଇଛି। 2027 ମାର୍ଚ୍ଚ 1 ତାରିଖରୁ ପୁରା ଦେଶରେ ଜନଗଣନା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଇଏ ଜନଗଣନା କରାଯିବ। ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ 1 ଅକ୍ଟୋବରରେ ଏ ଜନଗଣନା କରାଯିବ ବୋଲି ସୂଚନା ମିଳୁଛି। 2021ରେ ଜନଗଣନା ହେବାର ଥିଲା, କାରଣ ପ୍ରତି 10 ବର୍ଷରେ ଜନଗଣନା ହୋଇଥାଏ, କିନ୍ତୁ କୋଭିଡ ଯୋଗୁଁ 2021ରେ ଜନଗଣନା ହୋଇପାରି ନଥିଲା। ତାପରେ ବିଭିନ୍ନ ସମସ୍ୟା, ବିଭିନ୍ନ କାରଣ ପାଇଁ ଆଉ ଜନଗଣନା ସମ୍ଭବପର ହୋଇନଥିଲା। ସାଧାରଣ ନିର୍ବାଚନ ଗଲା, ଏବେ ପୁଣି ସେ ସମୟ ଆସିଛି। ସରକାରଙ୍କ ତରଫରୁ ଏ ପ୍ରସ୍ତୁତି ମଧ୍ୟ କରାଯାଉଛି କି 27 ମାର୍ଚ୍ଚରୁ ଜନଗଣନା କରାଯିବ। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ।
बनाना चाहिए, क्योंकि अब शायद इसका समय पत्रक ईश्वर ने बदल दिया है। हीट वेव जब आने की शुरुआत हो, हमारे पास इसकी आगाही आए, तभी हम तैयार होने चाहिए। इस प्रकार की एक संरचना करने की मुझे जरूरत लगती है। मैं आशा करता हूं कि 2 दिन के सेमिनार पे ये सारे बिंदुओं पर बहुत अच्छे तरीके से चर्चा होगी और 90 दिन के अंदर हम पूरी तैयारी को कंप्लीट कर पाएंगे। एक भारत सरकार ने आगे के लिए भी कुछ योजनाएं बनाई हैं। अंतर्राज्यीय मॉक ड्रिल को हम वार्षिक कार्यक्रम बनाना चाहते हैं और मैं मानता हूं कि इसे राज्यों के सहायता के बगैर संभव नहीं है। कई सारे चक्रवात ऐसे होते हैं, कई सारे डिजास्टर ऐसे होते हैं जो अंतर्राज्यीय मॉक ड्रिल की जरूरत होती है और ये करने के लिए हम राज्यों के सहायता के बगैर नहीं कर सकते हैं। आने वाले दिनों में हम इस पे आगे बढ़ना चाहते हैं। स्टार्टअप इंडिया को भी हम डिजास्टर रिलीफ टेक्नोलॉजी के विकास के साथ जोड़ना चाहते हैं। मैं एडवांस में आपको इसलिए कह रहा हूं कि इसके लिए राज्यों ने भी अपना मंथन चालू करना चाहिए और भवन निर्माण के कोर्स में आपदा सहनशील मानांकों की संरचना अपने अपने राज्य के हिसाब से यूनिवर्सिटियों के साथ बैठकर बनानी चाहिए। जहां भूकंप आने की ज्यादा संभावना है, जहां फ्लड आता ही आता है, जहां पर अनेक प्रकार की आपदाओं की, जहां हीट वेव भी आता है।
ତ ପୁଣି ଥରେ ସେଇ ଖବରକୁ ଫେରିବା। ଆସନ୍ତା 2027 ମାର୍ଚ୍ଚ 1ରୁ ଜନଗଣନା ହେବ। ଦେଶରେ ଜନଗଣନା ପାଇଁ ଇଏ ପ୍ରସ୍ତୁତି ଚାଲିଛି। ଗେଜେଟ୍ ନୋଟିଫିକେସନ ମଧ୍ୟ ହୋଇଛି, ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 2027 ମାର୍ଚ୍ଚ 1ରୁ ଜନଗଣନା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ। ମାର୍ଚ୍ଚ 1 ଏବଂ ଅକ୍ଟୋବର 1 ରୁ ମଧ୍ୟ ଜନଗଣନା ପାଇଁ କୁହାଯାଇଛି। ତେଣୁ 2026 ଅକ୍ଟୋବର 1 ଏବଂ 2027 ମାର୍ଚ୍ଚ 1ରେ ଜନଗଣନା ହେବ ବୋଲି ସ୍ଥିର ହୋଇଛି। ଅକ୍ଟୋବରରୁ ଲଦାଖ, ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଜନଗଣନା କରାଯିବ। ମାର୍ଚ୍ଚ 1, 2027ରୁ ବାକି ସମସ୍ତ ରାଜ୍ୟଗୁଡ଼ିକରେ ଜନଗଣନା ହେବା ନେଇ ଏ ବିଜ୍ଞପ୍ତି ଜାରି କରାଯାଇଛି।